ଏଠାରେ ଉପସ୍ଥିତ ମଞ୍ଚସ୍ଥ ସମସ୍ତ ମହାଶୟ, ଯେଉଁମାନେ ଆମର ଏହି ବିଦ୍ୟାଳୟ ପ୍ରାଙ୍ଗଣକୁ ଆଜି ଧନ୍ୟ କରିଛନ୍ତି, ପୂଜନୀୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଅଶୋକ ସାର୍, ମୁଁ ଆପଣଙ୍କୁ ଏହି ବିଦ୍ୟାଳୟରେ ସ୍ୱାଗତ କରୁଛି, ପ୍ରଣାମ କରୁଛି। ମୁଖ୍ୟ ବକ୍ତା ରୂପରେ ଦିଲ୍ଲୀପ ସାର୍, ସମ୍ମାନିତ ଅତିଥି ରୂପରେ ଆମର ଅନନ୍ତ ସାର୍, ପ୍ରେମାନନ୍ଦ ସାର୍, ମିହିର ସାର୍, ସମସ୍ତଙ୍କୁ ମୁଁ ଏହି ମଞ୍ଚରୁ ପ୍ରଣାମ ଜଣାଉଛି। ଏବଂ ଯାହା ପାଇଁ ଏହି ସଭା, ଏହି ଆୟୋଜନ, ଆମର ପ୍ରଧାନ ଶିକ୍ଷକ ଯେ ଏପର୍ଯ୍ୟନ୍ତ ଏହି ସ୍କୁଲର ଭାର ମୁଣ୍ଡେଇ ଆସିଥିଲେ, ଯାହାର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆମେ ଅନୁଷ୍ଠିତ କରିବାକୁ ଯାଉଛେ, ହୃଷିକେଶ ସାର୍, ତାଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ମୋ ସ୍କୁଲ କମିଟିର ଯେଉଁ ସକ୍ରିୟ ସଦସ୍ୟ ଉମାକାନ୍ତ ଭାଇନା, ଯିଏ ତାଙ୍କର ସବୁ ସମୟ, ସବୁ ମୁହୂର୍ତ୍ତରେ ଆମ ସହିତ ଏକାଠି ଅଛନ୍ତି ଏବଂ ଆମର ସବୁ କାର୍ଯ୍ୟରେ ଆନ୍ତରିକ ଭାବରେ ସହଯୋଗ ଯୋଗାଇ ଆସିଛନ୍ତି। ମୁଁ ତାଙ୍କୁ ଆନ୍ତରିକ ଭାବରେ ଧନ୍ୟବାଦ ଅର୍ପଣ କରୁଛି। ଏଠାରେ ଉପସ୍ଥିତ ଆଉ ସମସ୍ତ ପରିଚାଳନା ସମିତିର ସଦସ୍ୟ, ଅଲଗା ବିଦ୍ୟାଳୟମାନଙ୍କ ଠାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ମୋର ସହକର୍ମୀ ବନ୍ଧୁଗଣ ଏବଂ ମୋର ଆଦରର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଏହି ସଭାରେ ସ୍ୱାଗତ, ଅଭିନନ୍ଦନ। ଆଜି ଆମର ପ୍ରିୟ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ଜେନା ମହୋଦୟଙ୍କୁ ଆମେ ବିଦାୟ ଦେବାକୁ ଯାଉଛେ। ତାଙ୍କର ଉପଲବ୍ଧି ଭିତରେ ବହୁତ କିଛି ଅଛି, କିନ୍ତୁ ସବୁଠାରୁ ଗୋଟିଏ ଉପଲବ୍ଧି ଆମର ସୁରେନ୍ଦ୍ର ମୁଖୀ ସାର୍ ମହୋଦୟ, ଯିଏ ଆମ ବିଦ୍ୟାଳୟରେ ଆଗରୁ ମୁଁ ଯେତେବେଳେ ଜଏନ୍ କରିଥିଲି, ମୁଁ ତାଙ୍କୁ ଦେଖିଥିଲି, ଭେଟିଥିଲି, ତାଙ୍କ ସଂସ୍ପର୍ଶରେ ଆସିଥିଲି। ତାଙ୍କର କାର୍ଯ୍ୟ କରିବାର ଶୈଳୀ, ତାଙ୍କର କଥାବାର୍ତ୍ତା ଆମର ମନ ମୋହି ନେଉଥିଲା। ତାଙ୍କର ଉପଦେଶ ଶୁଣିକି ଆମେ କାର୍ଯ୍ୟ କରିବାକୁ ପ୍ରେରଣା ପାଉଥିଲୁ। ଯାହାର ତାଙ୍କଠାରୁ ଜାତ ସୁପୁତ୍ର, ତାଙ୍କର ଉଦ୍ଦେଶ୍ୟ ଯାହା ପିଲାମାନଙ୍କର କେମିତି ଗୁଣାତ୍ମକ ଶିକ୍ଷାର ବିକାଶ ହେବ, ସେମାନେ କେମିତି ଶିକ୍ଷା ପାଇଁକି ପ୍ରେରିତ ହେବେ, ସେଥିପାଇଁକି ସେ ଯେଉଁ ଷ୍ଟେପ୍ ଗୋଟେ ଉଠେଇଛନ୍ତି, ଯେଉଁ ମେଧାବୃତ୍ତି ପୁରସ୍କାର ଏଠି ଘୋଷଣା କରିବାକୁ ଯାଉଛନ୍ତି ଏବଂ ତା ପାଇଁକି ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ। ମୁଁ ସେ ଏଇ ମହାମଣ୍ଡିତ ଏହି ସଭାରେ ସମସ୍ତଙ୍କ ତରଫରୁ କୃତାଞ୍ଜଳି ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ଏଇ ଆମର ବିଦାୟୀ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକାଳ ସମୟରେ ଆମ ବିଦ୍ୟାଳୟ ବହୁତ କିଛି ଉନ୍ନତି କରିଛି। ଅନେକ ପିଲା ବିଭିନ୍ନ ସଫଳତା ପାଇଛନ୍ତି, ଜିଲ୍ଲାସ୍ତରୀୟ ହେଉ, ବ୍ଲକ ସ୍ତରୀୟ ହେଉ, ବିଭିନ୍ନ ବୃତ୍ତି ସହିତ ଦଶମ ଶ୍ରେଣୀରେ ଆମର ସସ୍ମିତା ପୁହାଣ, ଯିଏକି ତିନୋଟି ବ୍ଲକରେ ଅଧିକ ନମ୍ବର ରଖିକି ଆମ ସମସ୍ତଙ୍କୁ ଧନ୍ୟ କରିଛି। ତା ସହିତ ଅନେକ କିଛି କାର୍ଯ୍ୟକଳାପ ଆମ ବିଦ୍ୟାଳୟରେ ଘଟିଛି, ଯାହା କିଛି ଆମ ବିଦ୍ୟାଳୟର ମାନକୁ ସୁଦୃଢ଼ କରିଛି, ଉନ୍ନତ କରିଛି। ଏବଂ ଏହା ମଧ୍ୟ ଭିତରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇ ଆମ ବିଦ୍ୟାଳୟ ମଧ୍ୟ ଧନ୍ୟ ହୋଇଛି ଏବଂ ଯାହା ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ଏହିସବୁ ଉପଲବ୍ଧିମାନଙ୍କ ଭିତରେ ଆମେ ଆମର ଯେଉଁ ପ୍ରଧାନ ଶିକ୍ଷକ ମହୋଦୟ, ତାଙ୍କର କାର୍ଯ୍ୟ କରିବା ଶୈଳୀକୁ ପାଖରୁ ଦେଖିଛୁ, ବହୁତ ଭାବରେ ତାଙ୍କ ଦ୍ୱାରା ଅନୁପ୍ରେରିତ ହେଇଛୁ। ଜୀବନର ଏଇ ବ୍ୟସ୍ତବହୁଳ ଚାକଚକ୍ୟ ଜୀବନ ଭିତରେ ତାଙ୍କର ଧୈର୍ଯ୍ୟ, ସହନଶୀଳତା, କାର୍ଯ୍ୟ କରିବାର ପ୍ରବୃତ୍ତି, ସବୁ ଭିତରେ ଚୁପଚାପ ସବୁ ସହିବାର ପ୍ରବୃତ୍ତି ଆମକୁ ଆଶ୍ଚର୍ଯ୍ୟ କରିଛି। ଆମ ପରିଚାଳନା କମିଟିର ସଦସ୍ୟ ହୁଅନ୍ତୁ, ଆମର ଛାତ୍ରଛାତ୍ରୀ ହୁଅନ୍ତୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସମସ୍ତଙ୍କ ପ୍ରତି ତାଙ୍କର ଯେଉଁ ଭଲ ବ୍ୟବହାର, ଯେଉଁ ପ୍ରକାରର ମଧୁର ବିନୟ, ଯେଉଁ ପ୍ରକାରର କାର୍ଯ୍ୟ କରିବାର ଶୈଳୀ, ଧୈର୍ଯ୍ୟ, ଅକ୍ଳାନ୍ତ ପରିଶ୍ରମ, ଏହା ଆମକୁ ଅଭିଭୂତ କରିଛି। ତେଣୁ ଆମ ସମସ୍ତଙ୍କର ତାଙ୍କ ପ୍ରତି ଯେଉଁ ସମ୍ମାନବୋଧ ରହିଛି, ତାହା ସବୁବେଳେ ଶତଗୁଣା ହୋଇ ରହିଥିବ ଏବଂ ତାଙ୍କୁ ଏଠି ବିଦାୟ ଦେଇକରି ଆମକୁ ବହୁତ କଷ୍ଟ ଲାଗୁଛି। ହୁଏତ ଆମେ ସେହିପରି ପ୍ରଧାନ ଶିକ୍ଷକ ଆଉ ପାଇବା କି ନାହିଁ। ଏବଂ ସେଇ ଉପଲବ୍ଧି ଭିତରେ ଆମେ ଯେହେତୁ ତାଙ୍କର କାର୍ଯ୍ୟ କରିବା ସମୟରେ ସେ ମୁଖୀ ସାର୍ଙ୍କର ଘୋଷଣା ହେଇଥିଲା ଗୋଟିଏ ମେଧାବୃତ୍ତି ତାଙ୍କର ପୁତ୍ରଙ୍କ ଦ୍ୱାରା, ଯେ ଆମର ପିଲାମାନଙ୍କ ପାଇଁକି ବର୍ଷକୁ 60,000 ଟଙ୍କାର ଗୋଟିଏ ବୃତ୍ତି ସିଏ ଘୋଷଣା କରିଛନ୍ତି। ବିଭିନ୍ନ ଶ୍ରେଣୀରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ବର୍ଷକୁ ବର୍ଷ ସେ ବୃତ୍ତି ଯୋଗାଇ ଦେବେ ଏବଂ ଏହି ଆଇଲ୍ୟାଣ୍ଡର ସବୁ ସ୍କୁଲର ଫାଷ୍ଟ ପିଲାମାନଙ୍କୁ ସେ ମଧ୍ୟ ପୁରସ୍କାର ଘୋଷଣା କରାଇଥିଲେ ଏବଂ ଯେଉଁଟାକି ଆମର ବିଗତ 6 ମାସ ହେଲା ହିଁ କାର୍ଯ୍ୟକାରୀ କରି ଆସୁଛନ୍ତି। ସେ କାର୍ଯ୍ୟରେ ଆମେ ଆଗେଇଛୁ। ଅଫିସିଆଲ କିଛି ପ୍ରୋସିଡ଼ିଙ୍ଗସ୍ ଅଛି ଏବଂ ଆମେ ଚାହିଁଥିଲୁ ଏଇ ବିଦାୟକାଳୀନ ସଭାରେ ସେଗୁଡ଼ି ଏକାଠି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ତାହା ମଧ୍ୟ ଏଇଠି ଆମେ ଘୋଷଣା କରିବୁ। ତେଣୁ ଆଜି ଏହି ସଭାରେ ଗୋଟିଏ କାର୍ଯ୍ୟଫର୍ଦ୍ଦ ଆଗକୁ ଯୋଡ଼ି ହେଇଛି, ଏହି ମଞ୍ଚର ଉଦ୍ଘାଟନ ଏବଂ ମେଧାବୃତ୍ତିର ଘୋଷଣା। ତେଣୁ ମୁଁ ଅନୁରୋଧ କରିବି ଆମର ଅତିଥିମାନଙ୍କୁ, ସେମାନେ ମୁଖ୍ୟ ଅତିଥିଙ୍କ ଦ୍ୱାରା।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିମାନଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଏହି ମେଧାବୃତ୍ତି ପୁରସ୍କାରର ବ୍ୟାନରର ଉନ୍ମୋଚନ କରାଯିବ। ଏଥିରେ ପିଲାମାନଙ୍କର ଯେଉଁମାନେ ପୁରସ୍କାର ପାଇବେ, ଏହି ଚୟନ ପ୍ରକ୍ରିୟା ଯେଉଁ କରାଯିବ ତାର ସବିଶେଷ ବିବରଣୀ ବ୍ୟାନରରେ ଲେଖାଯାଇଛି। ପରବର୍ତ୍ତୀ ସମୟରେ ପିଲାମାନେ ସମସ୍ତେ ଜାଣିବେ। ଯାହା ହଉ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ମୁଖୀ ସାର୍ଙ୍କ ଦ୍ୱାରା। ସାର୍ଙ୍କର ଗୋଟିଏ କଥା ମନେ ପଡ଼ୁଛି, ସଦାବେଳେ କହନ୍ତି, ମୋର ଶରୀର ଭୁବନେଶ୍ୱରରେ କିନ୍ତୁ ଆତ୍ମା କସରଦାରେ। ପ୍ରକୃତରେ ତାଙ୍କର ଆତ୍ମା ଏ କସରଦା ମାଟି ପ୍ରତି ଅଛି, ଏ ବିଦ୍ୟାଳୟ ପ୍ରତି ଅଛି। ସାର୍ଙ୍କୁ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଅଦ୍ୟ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ସଭାପତିତ୍ୱ କରିଥିବା ନିଆଳି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର ମହୋଦୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦିଲୀପ କୁମାର ମହାନ୍ତି ମହୋଦୟ, ଆମର ବିଦାୟକାଳୀନ ପ୍ରଧାନ ଶିକ୍ଷକ ଆଜିର ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ହୃଷିକେଶ ଜେନା ମହୋଦୟ, ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ମୋ school alumni members, SMC members ଏବଂ ଆଖପାଖ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ଓ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଆମ ବିଦ୍ୟାଳୟ ତରଫରୁ ମୋର ଶୁଭେଚ୍ଛା ଓ ସ୍ୱାଗତ। ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ ଏଥିପାଇଁ ଯେ କି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ମୁଁ ନିଜକୁ ଧନ୍ୟ ମନେକରେ ଏପରି ଏକ ସଭାରେ ମୁଁ ମୋର ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି, ଯେଉଁଠିକି ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତି ମାନେ ଆଜି ମଞ୍ଚାସୀନ ଅଛନ୍ତି। କହିବା ସମୟରେ କିଛି ତ୍ରୁଟି ପରିଲକ୍ଷିତ ଥିଲେ ମୋତେ ସହୃଦୟ ସହିତ ମାର୍ଜନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ରୂପା ଓ ତାରକାସର ନଗର କୁହାଯାଉଥିବା କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଦେବୀକନ୍ଦଳ ଦ୍ୱୀପାଞ୍ଚଳର କେନ୍ଦ୍ରସ୍ଥଳରେ ଅବସ୍ଥିତ ଐତିହ୍ୟପୂର୍ଣ୍ଣ ଗ୍ରାମ କସରଦା, ଯାହାର ଇତିହାସ ଅନେକ ପୁରୁଣା। କାହିଁକି ଆବାହମାନ କାଳରୁ ଏହି ନଦୀ ଦ୍ୱୟ ଦ୍ୱୀପାଞ୍ଚଳକୁ କରିଛନ୍ତି ସୁଜଳା, ସୁଫଳା ଓ ଶସ୍ୟ ଶ୍ୟାମଳା। ପ୍ରକୃତି ଏଠି ଚିର ସବୁଜା ଓ ସୌନ୍ଦର୍ଯ୍ୟ ବିମଣ୍ଡିତା। ଗ୍ରାମର ଆରମ୍ଭରେ ଜଗତଜନନୀ ମା ଜାଗୁଳାଇ ନିଜର ପଣତ କାନି ତଳେ ଅଭୟ ପ୍ରଦାନ କରୁଛନ୍ତି ସମଗ୍ର ଗ୍ରାମବାସୀମାନଙ୍କୁ। ଗ୍ରାମ ମଧ୍ୟରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ, ଶ୍ରୀ ଗୋପାଳ ଜୀଉ, ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବ, ବାପା ଧ୍ୟାନଦାସଙ୍କ ଗାଦି ଆଦି ସମଗ୍ର ପରିବେଶକୁ ଭକ୍ତିଧାରାରେ ପରିପୂର୍ଣ୍ଣ କରୁଛି। କଳକଳ ନାଦ କରି ଚଳଚଞ୍ଚଳ ଛନ୍ଦା ନଦୀ ଗ୍ରାମର ପାଦକୁ ବିଧୌତ କରି ଆଗକୁ ଆଗକୁ ବହି ଚାଲିଛି ଏକ ଅମାନିଆ ମନ ନେଇ। ନଦୀର ସ୍ୱର୍ଣ୍ଣ ବାଲୁକାରାଶି ଗ୍ରାମର ପ୍ରଥା, ପରମ୍ପରା ଓ ପର୍ବପର୍ବାଣୀକୁ ନିଜ ପକ୍ଷରେ ଚାପି ଧରି ଗ୍ରାମର ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆହ୍ୱାନିତ କରୁଛି ସମସ୍ତଙ୍କୁ। ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଅନୁଷ୍ଠିତ ଦୋପଟି ମେଳନ ସମଗ୍ର ଅଞ୍ଚଳରେ ଭାଇଚାରାର ବାର୍ତ୍ତା ପ୍ରେରଣ କରୁଛି। ପ୍ରାୟ 500 ପରିବାର ଏହି ଗ୍ରାମରେ ବସବାସ କରନ୍ତି। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ମଧ୍ୟରେ ପିଲାମାନଙ୍କ ପାଇଁ ଶିକ୍ଷା ଲାଭର ସୁଯୋଗର ଅଭାବ ଏକ ମୁଖ୍ୟ ସମସ୍ୟା ଭାବେ ପରିଲକ୍ଷିତ ହୋଇଥିଲା। ଏହି ସମସ୍ୟାର ଗୁରୁତ୍ୱ ଓ ପ୍ରାସଙ୍ଗିକତାକୁ ଉପଲବ୍ଧ କରି ସ୍ୱର୍ଗତ ଶ୍ରୀ ହରିବନ୍ଧୁ ସାମନ୍ତରାୟ 1944 ମସିହାରେ ଏକ ମଧ୍ୟ ଇଂରାଜୀ ସ୍ଥାପନ କରିଥିଲେ ଏହିଠାରେ। ଏହି କାର୍ଯ୍ୟଟି ଏକ ମନ୍ଦିର ତୋଳା କାର୍ଯ୍ୟଠାରୁ ବି କୌଣସି ଗୁଣରେ କମ୍ ନଥିଲା। ସ୍ଥାନୀୟ ବ୍ୟକ୍ତିବିଶେଷ ଓ ଗ୍ରାମବାସୀମାନଙ୍କର ନିରନ୍ତର ପ୍ରୟାସ ଓ ସହଯୋଗ ରହିଛି ଏହି କାର୍ଯ୍ୟ ପାଇଁ। ଏହି ମଧ୍ୟ ଇଂରାଜୀ ବିଦ୍ୟାଳୟଟି ସମଗ୍ର ଦ୍ୱୀପାଞ୍ଚଳ ପାଇଁ ଶିକ୍ଷାର ଏକ ଆଲୋକବର୍ତ୍ତିକା ସଦୃଶ ଥିଲା। ସେ ସମୟରେ ଆଖପାଖ ଅଞ୍ଚଳ ବହୁ ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନର କେନ୍ଦ୍ରବିନ୍ଦୁ ଥିଲା।
ଏହାର ବହୁ ବର୍ଷ ପରେ 1957 ଅଗଷ୍ଟ 15 ତାରିଖରେ ବିଶିଷ୍ଟ ଗାନ୍ଧୀବାଦୀ ନେତା ସ୍ୱର୍ଗତ ଶ୍ରୀକୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ପୃଷ୍ଠପୋଷକତାରେ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ ସ୍ଥାପନ କରାଯାଇଥିଲା, ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ନାମରେ। ସେଦିନର ସେ କ୍ଷୁଦ୍ର ତରୁଟି ଆଜି ମହାଦ୍ରୁମରେ ପରିଣତ ହୋଇ ସମଗ୍ର କଟକ ଜିଲ୍ଲାରେ ନିଜର କୃତିତ୍ୱ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଯାଇଛି। ବିଦ୍ୟାଳୟର ପ୍ରତିଟି ଧୂଳିକଣା ମୂକସାକ୍ଷୀ ବିଦ୍ୟାଳୟର ଅତୀତ ଇତିହାସର। କେତେ ଯେ ଝଡ଼ଝଞ୍ଜା ଦେଇ ସେ ଆଜି ସ୍ତମ୍ଭ ପରି ଦଣ୍ଡାୟମାନ। କେତେ କେତେ ସହୃଦୟ ଓ ମହାନ ବ୍ୟକ୍ତିଙ୍କର ଶ୍ରମ, ତ୍ୟାଗ ଓ ତିତିକ୍ଷାର ଫଳଦାନ। ଏହି ପ୍ରସଙ୍ଗରେ ଏକ ଆପ୍ତବାଣୀ ମନେ ପଡ଼େ, ଅନ୍ଧାର ଯେତିକି ଆଲୋକ ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ବିଦ୍ୟାଳୟ ଆଜି ଯେଉଁ ସଫଳତାର ପାହାଚରେ ଦଣ୍ଡାୟମାନ, ସେଥିପାଇଁ ଆମେ ସେଇ ମହାନୁଭାବମାନଙ୍କ ନିକଟରେ ଚିରଋଣୀ, ଯେଉଁମାନେ ନିଜର ଶ୍ରମ ଓ ସମୟ ଦେଇ ଓ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ଗଢ଼ି ତୋଳିଥିଲେ ଏଇ ମଣିଷ ଗଢ଼ା ମନ୍ଦିରକୁ। ସମୟର ପ୍ରବହମାନ ସ୍ରୋତରେ ଅନେକ ପୁଣ୍ୟାତ୍ମା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏଠି ନିଜର ଶିକ୍ଷା ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉଚିତ ମାର୍ଗଦର୍ଶନ କରିଛନ୍ତି। ସେମାନେ ଆମର ଚିର ନମସ୍ୟ ଓ ପ୍ରାତଃ ସ୍ମରଣୀୟ। ଏହି ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ଜନାର୍ଦ୍ଦନ ମହାପାତ୍ର ମହୋଦୟ। ସମୟକ୍ରମେ ଅନେକ ପ୍ରଧାନ ଶିକ୍ଷକ ଯଥା ଶ୍ରୀ ବାସୁଦେବ ରଥ, ଶ୍ରୀ ନେତ୍ରାନନ୍ଦ ନନ୍ଦ, ଶ୍ରୀ ଦୀନବନ୍ଧୁ ଶତପଥୀ, ଶ୍ରୀ ତ୍ରିଲୋଚନ ରଥ, ଶ୍ରୀ ସଚ୍ଚିଦାନନ୍ଦ ମହାପାତ୍ର, ଶ୍ରୀ ଶରତ ଚନ୍ଦ୍ର ସ୍ୱାଇଁ, ଶ୍ରୀ ସୁଧାଂଶୁ ଶେଖର ସ୍ୱାଇଁ, ଶ୍ରୀ ପ୍ରତାପ କେଶରୀ କର, ଶ୍ରୀ ମଦନ ମୋହନ ଜେନା ଓ ବର୍ତ୍ତମାନ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ହୃଷିକେଶ ଜେନା ମହୋଦୟ। ଆହୁରି ମଧ୍ୟ କସଡା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶ୍ରୀଯୁକ୍ତ ରଜତ କୁମାର ମହାନ୍ତି, ଶ୍ରୀ ହୃଦାନନ୍ଦ ସ୍ୱାଇଁ, ଶ୍ରୀ ବନମାଳୀ ଦାସ, ଶ୍ରୀ ଶ୍ୟାମସୁନ୍ଦର ବେହେରା, ଶ୍ରୀ ଗଙ୍ଗାଧର ମହାପାତ୍ର, ଶ୍ରୀ ବୃନ୍ଦାବନ ନାୟକ, ଶ୍ରୀ ପ୍ରେମାନନ୍ଦ ମହାପାତ୍ର, ଶ୍ରୀ ଅଭିମନ୍ୟୁ ସାମନ୍ତ ସିଂହାର, ଶ୍ରୀମତୀ ରେଣୁକା ମହାପାତ୍ର ଆଦି ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ବିଦ୍ୟାଳୟର ଅନେକ ଉନ୍ନତି ସାଧନା କରିଛନ୍ତି।
ଦୁନିଆ ହେଉଛି ଦୁଇଟି ତତ୍ତ୍ୱର ସମାହାର। ତାହା ଜନ୍ମ ଓ ମୃତ୍ୟୁ ହୋଇପାରେ, ସୁଖ ଓ ଦୁଃଖ ହୋଇପାରେ, କିମ୍ବା ଅନ୍ଧାର ବା ଆଲୁଅ ବି ହୋଇପାରେ। ସେହି ତତ୍ତ୍ୱ ଅନୁସାରେ ଯଦି ଆରମ୍ଭ ଅଛି, ଶେଷ ମଧ୍ୟ ଅଛି, ମିଳନ ଓ ବିଚ୍ଛେଦ ମଧ୍ୟ ଅଛି। ଏମାନେ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପରସ୍ପର ପରିପୂରକ। ଗୋଟିଏକୁ ଛାଡ଼ିଦେଲେ ଅନ୍ୟଟି ନିରର୍ଥକ। ଯଦି ଦୁଃଖ ନଥାନ୍ତା, ତାହେଲେ ସୁଖର ଅନୁଭବ ଆମକୁ କେମିତି ହୋଇଥାନ୍ତା? ବିଚ୍ଛେଦର ବିରହ ବେଦନା ନଥିଲେ ମିଳନର ଆନନ୍ଦ ମଧ୍ୟ ନଥାନ୍ତା। ପ୍ରକୃତିର ଏହି ଚିରନ୍ତନ ସତ୍ୟକୁ ମନେ ପକାଇ ଦିଏ ଆଜିର ଏହି ବିଦାୟକାଳୀନ ସଭା। ଯାହାଙ୍କର ଉଦ୍ଦେଶ୍ୟରେ ଏହି ଭବ୍ୟ ସଭାର ଆୟୋଜନ, ଶ୍ରୀ ହୃଷିକେଶ ଜେନା ମହୋଦୟଙ୍କୁ ବିଦ୍ୟାଳୟର ସମସ୍ତଙ୍କ ତରଫରୁ ମୋର ପ୍ରଣାମ। ଶ୍ରୀ ଜେନା ମହୋଦୟଙ୍କର ଶୁଭପଦ ଆମ ବିଦ୍ୟାଳୟରେ ପଡ଼ିଥିଲା 7 ଅଗଷ୍ଟ 2021 ମସିହାରେ। କାଲି ଭଳି ମନେ ପଡ଼ୁଛି ସେଇ ଦିନ। ସେବେଠାରୁ ଦୀର୍ଘ 3 ବର୍ଷ ଧରି ସେ ମହାଶୟଙ୍କର ଆମ ବିଦ୍ୟାଳୟ ପ୍ରତି ରହିଛି ଅତୁଟ ଭଲ ପାଇବା ଓ ନିଷ୍ଠାପରତା। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, ଉତ୍ସର୍ଗୀକୃତ ମନୋଭାବ ଓ ସମସ୍ତଙ୍କୁ ଆପଣାର କରି କାମ କରିବାର ଯେଉଁ ନିଆରା ଦୃଷ୍ଟିଭଙ୍ଗୀ ତାଙ୍କ ବ୍ୟକ୍ତିତ୍ୱକୁ ଋଦ୍ଧିମନ୍ତ କରିବା ସହିତ ବିଦ୍ୟାଳୟକୁ କରିଛି ସୁପ୍ରତିଷ୍ଠିତ। ଚିରସ୍ମରଣୀୟ ହୋଇ ରହିବେ। ତାଙ୍କର କାର୍ଯ୍ୟ ଅବଧି ସମୟରେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ରୂପାନ୍ତରୀକରଣର ଅନ୍ତର୍ଭୁକ୍ତ ହୋଇ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟମାନ କରାଯାଇଛି ଏଠାରେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଆମ ବିଦ୍ୟାଳୟର infrastructure, smart classroom, e library, science laboratory ଆଦିମାନ ନିର୍ମାଣ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ। 2021-22 ଶିକ୍ଷାବର୍ଷରେ ଶିକ୍ଷାର୍ଥୀ ସସ୍ମିତା ପୁହାନ, ଶ୍ରୀ ବୀରଭଦ୍ର ସେନାପତି, 22-23 ଶିକ୍ଷାବର୍ଷରେ ଛାତ୍ରୀ ବିଦୁଲିପ୍ସା ପ୍ରଧାନ, 23-24 ଶିକ୍ଷାବର୍ଷରେ ଶିକ୍ଷାର୍ଥୀ ପୂର୍ଣ୍ଣିମା ପୁହାଣ ଓ ସୌମ୍ୟଶ୍ରୀ ମହାପାତ୍ର, 24-25 ଶିକ୍ଷାବର୍ଷରେ ଶିକ୍ଷାର୍ଥୀ ବିକାଶ ଦାସ NMMS ଏବଂ NRTS ପରୀକ୍ଷାରେ କୃତିତ୍ୱ ଅର୍ଜନ କରି ବିଦ୍ୟାଳୟ ପାଇଁ ଅନେକ ଯଶ ଓ ଗୌରବ ଆଣିଛନ୍ତି। ଆହୁରି ମଧ୍ୟ 2023-24 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଭ କରି ସମଗ୍ର ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଛି। ଶିକ୍ଷାର୍ଥୀ ସସ୍ମିତା ପୁହାଣ ପାଇଁ ମଧ୍ୟ ବିଦ୍ୟାଳୟ ବେଶ ଗୌରବାନ୍ୱିତ ହୋଇଛି। ଏହା ଜଣଙ୍କର ନୁହେଁ, ସମସ୍ତଙ୍କର ଚେଷ୍ଟା ଏବଂ ଉଦ୍ୟମର ଫଳ। ଉକ୍ତ ପୁରସ୍କାର ଆମମାନଙ୍କ ମଧ୍ୟରେ ଏକ ନୂତନ ଉନ୍ମାଦନା ସଞ୍ଚାର ଦେଇଛି। ଆମ ବିଦ୍ୟାଳୟର ବିଦାୟୀ ପ୍ରଧାନ ଶିକ୍ଷକଙ୍କ ଆଗମନ।
ପ୍ରକୃତରେ ଆମ ବିଦ୍ୟାଳୟ ପାଇଁ ଏକ ଶୁଭ ମୁହୂର୍ତ୍ତ ଥିଲା, ଯାହାଫଳରେ ବିଦ୍ୟାଳୟର ଯଶ ଖୋଦି ସମଗ୍ର ରାଜ୍ୟରେ ସୁବାସିତ ହେଲା। ଗତ 3 ବର୍ଷ ମଧ୍ୟରେ ସାର୍ଙ୍କର ସରଳ ଓ ଅମାୟିକ ବ୍ୟକ୍ତିତ୍ୱ ପ୍ରଭାବରେ ଆମେ ସମସ୍ତେ ପ୍ରଭାବିତ ହୋଇ କାର୍ଯ୍ୟ କରିଆସିଛୁ ଏବଂ ଆଗକୁ ମଧ୍ୟ କରିବୁ। କିନ୍ତୁ ଅତି ଦୁଃଖର ବିଷୟ, ସାର୍ଙ୍କର ଚାକିରିରୁ ଅବସର ନେବାର ସମୟ ମଧ୍ୟ ଆମ ବିଦ୍ୟାଳୟରେ ଘଟିଛି। ଗତ ମାର୍ଚ୍ଚ 31 ତାରିଖରୁ ସାର୍ ସରକାରୀ ଭାବରେ ଚାକିରିରୁ ଅବସର ନେଇସାରିଲେଣି। ଏହା ଆମ ବିଦ୍ୟାଳୟ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ ନିଶ୍ଚିତ, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଓ ବିଧିର ବିଧାନକୁ କେହି ଅଟକାଇ ପାରିବେ ନାହିଁ। ହୃଦୟ ମଧ୍ୟରେ ଦୁଃଖକୁ ଚାପି ଧରି ଆମକୁ ସାର୍ଙ୍କୁ ହସି ହସି ବିଦାୟ ଦେବାକୁ ପଡ଼ିବ।